ପ୍ରେମିକକୁ ନେଇ କେତେ କ'ଣ ଖବର ଆମେ ଆପଣଙ୍କୁ ପରିବେଷଣ କରୁଛୁ, କିନ୍ତୁ ଆଜିର ଏ ଖବର ସବୁ ସୀମା ଟପି ଯାଇଛି। ପ୍ରେମିକକୁ ହତ୍ୟା କରି ଜାଳିଦେବାକୁ ଚେଷ୍ଟା କରିଥିଲେ ପ୍ରେମିକାର ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀରେ। ଇନଫୋସିସ୍ ଥାନା ଅଧୀନ ଶିଖରଚଣ୍ଡୀ ପାହାଡ଼ରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଛି। ମୃତ ଯୁବକ ନନ୍ଦନକାନନ ଥାନା ବାଲିପଡ଼ା ଗ୍ରାମର ଲଲାଟେନ୍ଦୁ ପ୍ରଧାନଙ୍କ 22 ବର୍ଷୀୟ ପୁଅ ଅବିନାଶ ପ୍ରଧାନ। ଅବିନାଶଙ୍କ ମୃତ୍ୟୁ ପଛରେ କାରଣ ପ୍ରେମ ସମ୍ପର୍କକୁ ନେଇ କୁହାଯାଉଛି। ଅବିନାଶ ଜଣେ ଝିଅକୁ ଭଲ ପାଉଥିଲେ। ତାଙ୍କ ପରିବାର ଲୋକେ ବି ସେ ଝିଅ ସହ କଥା ହୋଇଥିଲେ। ଉଭୟଙ୍କ ସମ୍ପର୍କ ବିଷୟରେ ସମସ୍ତେ ମଧ୍ୟ ଜାଣିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହେଲା, ଏଭଳି ଘଟଣା ଘଟାଇବାକୁ ପଛାଇଲେନି ଯୁବତୀଙ୍କ ପରିବାର ଲୋକେ। ପୋଲିସ ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀମାନେ ଶବକୁ ଜାଳି ଦେବାକୁ ପ୍ରୟାସ କରିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ହେଫାଜତକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ଆମେ ମୋ ପୁଅ ଅଫିସରେ ବାହାରିଛି। ବାହାରିଲା ପରେ ତା ଫୋନ୍ କଲି, ମୁଁ କଥା ହେଲି, ବାବା ତୁ କେଉଁଠି? ନା ମୁଁ ବାବା ଅଛି ଗାଲାକ୍ସି ଗାର୍ଡ଼େନରେ, ଗୋଟେ ସାଙ୍ଗ ସହିତ ଅଛି, ଆଉ ବାବା ମୁଁ 15 ମିନିଟ୍ ଭିତରେ ବାହାରି ଯାଉଛି। ତା ବାହାରି ଫୋନ୍ କରୁଛି। ତାପରେ କିଛି ସମୟ ପରେ ମୋତେ ଫୋନ୍ କଲା 8:24 ବେଳକୁ, ବାବା ମୁଁ ବାହାରିଗଲି ଅଫିସରୁ, ଏ ସାଙ୍ଗକୁ ଛାଡ଼ି ବାହାରିଗଲି। କହିଲି ବାବା ତୁ ଆସୁଛୁ, ତୁ କେଉଁଠି ପାଇଲୁଣୁ? ନା ବାବା ବାଟରେ ଅଛି, ପହଞ୍ଚିଯିବି। ଆଉ କହିଲା ଧୀରେ ସୁସ୍ଥେ ଆସ। ଏଇଟା ସବୁଦିନିଆ କଥା। ତାପରେ 8:40 ବେଳେ ଫୋନ୍ କଲା ପରେ ମୋ ପୁଅ ଆଉ ଫୋନ୍ ଉଠେଇଲାନି। ତାପରେ ଫୋନ୍ ଯେଉଁଠୁ ନ ଉଠେଇଲାନି, ବାରମ୍ବାର କଲ୍ କରି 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 ଚାଲୁ, ତା କୌଣସି ଫୋନ୍ ବି ଉଠେଇଲାନି। ଏତେ କେବେ ଫୋନ୍ ଏମିତି ନ କରେନି ସେ। ତାପରେ ସନ୍ଧ୍ୟା ଦୂରୀଭୂତ ହେଲା। ସନ୍ଧ୍ୟା ହେଲା ବେଳକୁ ସେଟା ଆମେ ଆସିଲୁ। ତା ମାମୁଁ, ସାନ ମାମୁଁ, ତା ମାମୁଁଙ୍କର ପୁଅ, ମୋର ଗୋଟେ ସାନ ଭଉଣୀ, ମୁଁ, ଆମେ ମିଶି ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ 10ଟା ପୂର୍ବରୁ ତାର ଗାଡ଼ିଟାକୁ ସେମାନେ ଟ୍ରେସ୍ କରିକି, ଗାଡ଼ିଟା ଥୁଆ ହେଇଛି ଯେଉଁଠି ଇନସିଡେଣ୍ଟଟା ହେଇଛି, ସେ ଗାଡ଼ିଟାକୁ ଦେଖିକି ତା ନମ୍ବରଟା ନୋଟ୍ କରିକି ପୋଲିସ ଷ୍ଟେସନରେ ଫୋନ୍ କଲେ ଯେ ଆପଣଙ୍କର ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆପଣ ଆସିକି ପୋଲିସ ଷ୍ଟେସନରେ ଦେଖା କରନ୍ତୁ, ଇନଫୋସିସ୍ ଥାନାରେ ଦେଖା କରନ୍ତୁ। ତାପରେ ଆମେ ସେ ଆମକୁ ଫୋନ୍ କଲେ, ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ ଯେ ଏଇଟା ଗୋଟେ ଆଟେମ୍ପ୍ଟ ସୁଇସାଇଡ଼୍ ଭଳି କରୁଥିଲେ, ସୁଇସାଇଡ଼୍ ଆଟେମ୍ପ୍ଟ କରୁଥିଲେ, ଆଉ ତମେମାନେ ଆଗ ସ୍ପଟକୁ ପଳାଅ। ସ୍ପଟକୁ ଗଲାବେଳକୁ ଗୋଟେ ମୋଟରସାଇକେଲ, ମୋ ପୁଅର ମୋଟରସାଇକେଲ ଥୁଆ ହେଇଛି ଆଉ ତାର ହେଲମେଟଟା ତା ଉପରେ ଥୁଆ ହେଇଛି। କିନ୍ତୁ ଏମାନେ ଟେଲିଫୋନଟା ଆଉ ତାର ବ୍ୟାଗ୍ ଫ୍ୟାଗ୍ଟା ନେଇ ଆସିଥିଲେ।
ଏବେ ଘଟଣାସ୍ଥଳରେ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପୋଲିସ ପଠାଇବ ବୋଲି ଜଣାଯାଇଛି। ଏଣେ ଅବିନାଶଙ୍କ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଇନଫୋସିସ୍ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।